ନମସ୍କାର, ମୁଁ ସୁଜିତ, ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଜନ୍ମ ସାର୍ଟିଫିକେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତେବେ ଆପ୍ଲାଏ କରିସାରିବା ପରେ ତା'ର ଷ୍ଟାଟସ୍କୁ କିପରି ଚେକ୍ କରିପାରିବେ। ତା ସହିତ ଆପ୍ଲିକେସନ୍ଟି ଯଦି ଆପଣଙ୍କର ଆପ୍ରୁଭ୍ ହୋଇଯାଇଥିବ, ତେବେ ଆପଣ ସେ ଆପ୍ଲିକେସନ୍ଟିକୁ କେମିତି ଡାଉନଲୋଡ଼୍ କରିପାରିବେ। ତେବେ ପୂର୍ବ ଭିଡ଼ିଓରେ ଯେତେବେଳେ ମୁଁ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ ପ୍ରୋସିଜର୍ ନେଇ ଭିଡ଼ିଓ କରିଥିଲି, ମୁଁ ସେଇ ଭିଡ଼ିଓରେ କହିଥିଲି କି 4 ଦିନ ମଧ୍ୟରେ ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଯିବ। ତେବେ ୟୁଜର୍ମାନେ କମେଣ୍ଟ କରିଥିଲେ, 4 ଦିନ ମଧ୍ୟରେ କେମିତି ହେବ, ପସିବଲ୍ ନୁହଁ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ପ୍ରୁଫ୍ ଜଣାଇବି, କେମିତି ଆପଣମାନେ ଜନ୍ମ ସାର୍ଟିଫିକେଟ୍କୁ 4 ଦିନ ମଧ୍ୟରେ ହିଁ ସକ୍ସେସଫୁଲ୍ ଆପ୍ରୁଭାଲ୍ କରିପାରିବେ। ତ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ ମଧ୍ୟ ଦେଖେଇବି, କେମିତି ମୋର ଗୋଟାଏ ଦିନରେ ହିଁ ମୋର ଜନ୍ମ ସାର୍ଟିଫିକେଟ୍ଟି ଆପ୍ରୁଭାଲ୍ ହୋଇସାରିଛି। ତେବେ ଚାଲନ୍ତୁ ପୁରା ପ୍ରୋସିଜର୍ଟି ଜାଣିବା, କେମିତି ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ, ତା ସହିତ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରର ଯେକୌଣସି ବି ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ବର୍ଥ ଡେଥ୍ ରେଜିଷ୍ଟ୍ରେସନ୍। ଦେନ୍ ଆପଣଙ୍କ ସାମ୍ନାରେ birthdeath.odisha.gov.inର ଏଇ ଅଫିସିଆଲ୍ ୱେବସାଇଟ୍ଟି ଶୋ କରିବ। ତ ଆପଣ ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଏଇ ୱେବସାଇଟ୍କୁ ପହଞ୍ଚିଯିବେ, ଯେଉଁ ୱେବସାଇଟ୍ ସାହାଯ୍ୟରେ ଆମେ birth certificate, death certificate apply କରିପାରୁଛନ୍ତି। ତ ଏଠିକୁ ଆସିବା ପରେ ଅନଲାଇନ୍ ସିଟିଜେନ୍ ସର୍ଭିସର ଅପସନ୍ ଆସିବ। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଯେମିତି ଆପଣ ଆପ୍ଲାଏ କରିବା ସମୟରେ ଆପଣଙ୍କର ଲୋକେସନ୍ ରୁରାଲ୍ କି ଅର୍ବାନ୍ ଦେଇଥିଲେ, ତ ଏଠି ବି ମଧ୍ୟ ଆପଣ ପୁଣି ଥରେ ରୁରାଲ୍, ଅର୍ବାନ୍ ସିଲେକ୍ଟ କରିବେ। ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ଲୋକେସନ୍ଟି ଆପଣ ଚୁଜ୍ କରିବାକୁ ହେବ। ଯଦି ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ଆପଣଙ୍କର ଜନ୍ମ ହୋଇଥିବ, ତେବେ ଆପଣ ଯେଉଁ ମେଡ଼ିକାଲରେ ଜନ୍ମ ହୋଇଥିଲେ, ସେଇ ମେଡ଼ିକାଲଟିକୁ ଏଠି ଦେଇନେବେ। ତ ଯେମିତିକି ମୁଁ ଏଠି ଛତ୍ରପୁର ସିଲେକ୍ଟ କରିନେଉଛି। ଛତ୍ରପୁର ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ଏଇଭଳି ପପଅପ୍ ମେସେଜ୍ ଶୋ କରିବ। ତ ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିବା ପରେ ଆମେ ତ ଆପ୍ଲାଏ ଫର୍ ବର୍ଥ ସାର୍ଟିଫିକେଟ୍ କରି ଆମେ ନିଜର ବର୍ଥ ସାର୍ଟିଫିକେଟ୍କୁ ଆପ୍ଲାଏ କରିଥିଲେ। ବର୍ତ୍ତମାନ ସାର୍ଟିଫିକେଟ୍ଟି ଇସ୍ୟୁ ହେଲା କି ନାହିଁ, ତା'ର ଷ୍ଟାଟସ୍ ଜାଣିବା ପାଇଁ ଏଠି ସେକେଣ୍ଡ ଅପସନ୍ ଯେଉଁ ଦେଇଛି, "Check birth application status or download certificate", ତାରି ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। ସେଇ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଦେବାକୁ ହେବ। ଯେମିତିକି ଆପଣଙ୍କୁ ଏଠି ଚୁଜ୍ your ସର୍ଭିସରେ ଏଠି ଆପଣଙ୍କୁ ଚୁଜ୍ କରିବାକୁ ହେବ ବର୍ଥ ରେଜିଷ୍ଟ୍ରେସନ୍। ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଚେକ୍ କରିବା ପାଇଁ, ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ ଡେଥ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ଆମେ ବର୍ତ୍ତମାନ ବର୍ଥ ସାର୍ଟିଫିକେଟ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସୋ ଆମେ ବର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଆମେ ଏଠି ଡେଟ୍ ଅଫ୍ ବାର୍ଥଟିକୁ ପୁଟ୍ କରିନେବା। ଦେନ୍ ଏଠି ଆପ୍ଲିକେସନ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ପୁଟ୍ କରିବାକୁ କହୁଛି। ତ ପ୍ରଥମେ ଏଠି ଆପଣ ନିଜର ଆପ୍ଲିକେସନ୍ ନମ୍ବରଟିକୁ ପୁଟ୍ କରିନେବେ। ଦେନ୍ ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଟ୍ କରିନେବେ। ଏଇ ଚାରୋଟି ଡିଟେଲ୍ସ ଆପଣ ଦେଇସାରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ। ଏଠି ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ରେ ସର୍ଟିଫିକେଟ୍ ଇସ୍ୟୁଡ଼ର ଏକ ଅପସନ୍ ଆସିବ ବା ସର୍ଟିଫିକେଟ୍ ଆଭେଲେବଲ୍ର ଅପସନ୍ ଆସିବ। ଆଭେଲେବଲ୍ ଯେତେବେଳେ ଅପସନ୍ ଆପଣ ଦେଖି ନେଉଛନ୍ତି, ତ ଆପଣ ଭ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ନିଜର ସର୍ଟିଫିକେଟ୍କୁ ଭ୍ୟୁ କରିପାରିବେ, ମାନେ ଅନଲାଇନ୍ରେ ଦେଖିପାରିବେ। ଯେତେବେଳେ ଆପଣ ଡାଉନଲୋଡ଼୍ ନାଉରେ କ୍ଲିକ୍ କରିଦେଉଛନ୍ତି, ତ ଡାଉନଲୋଡ଼୍ ନାଉ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କ'ଣ କରିବାକୁ କହିବ ନା, ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଯେଉଁଟା ଆପଣ ଆପ୍ଲାଏ କରିବା ସମୟରେ ଦେଇଥିଲେ, ସେଇ ରେଜିଷ୍ଟର ନମ୍ବରଟିକୁ ଏଠି ଆପଣଙ୍କୁ ଦେବାକୁ କହିବ। ତ ଏଠି ଆପଣ ରେଜିଷ୍ଟର ନମ୍ବରଟିକୁ ଦେଇନେବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଏକ OTP ଯିବ। ଓଟିପିଟିକୁ ଦେଇ ଏଠି ଆପଣ ପ୍ରୋସିଡ଼୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ବର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଆପଣ ଯାହା ବି ଡିଟେଲ୍ସ ଦେଇଥିଲେ, ଆପଣଙ୍କର ସବୁକିଛି ଡିଟେଲ୍ସ ପଳେଇ ଆସିବ। ଏଠି ରିମାର୍କସରେ ଆପଣଙ୍କର ଆପ୍ଲିକେସନ୍ ଇସ୍ୟୁଡ଼୍ ବା ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ର ଡିଟେଲ୍ସ ମଧ୍ୟ ଦିଆଯାଇଥିବ। ତ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ, ଡାଉନଲୋଡ଼୍ ସାର୍ଟିଫିକେଟ୍ର ଅପସନ୍ ଆସିବ। ତ ଆପଣ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ସାମ୍ନାରେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ଆପଣଙ୍କର PDF ଫର୍ମାଟ୍ରେ ଫାଇଲ୍ଟି ଡାଉନଲୋଡ଼୍ ହୋଇଯିବ। ତ ଏଇ ଫାଇଲ୍ଟିକୁ ଆପଣ ଯେତେବେଳେ ଓପନ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ଟି ଓପନ୍ ହୋଇଯିବ। ତେବେ ଦେଖନ୍ତୁ, ବର୍ଥ ସାର୍ଟିଫିକେଟ୍ଟି ଇସ୍ୟୁ ହୋଇସାରିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି କି ବର୍ଥ ସାର୍ଟିଫିକେଟ୍ଟି ମୁଁ ଗୋଟିଏ ଦିନରେ ହିଁ ଇସ୍ୟୁ କରିଥିଲି। ତେବେ ଦେଖନ୍ତୁ, ତା'ର ପ୍ରମାଣ ସ୍ୱରୂପ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ବର୍ଥ ସାର୍ଟିଫିକେଟ୍ଟିକି ଦେଖନ୍ତୁ, ମୁଁ ଏଇ ଡେଟ୍ରେ ଆପ୍ଲାଏ କରିଥିଲି।
ତେବେ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ଟି ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ତ ସାର୍ଟିଫିକେଟ୍ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଡେଟ୍ରେ ଲେଖାଯାଇଛି 28/11/2022। ତ 28/11/2022ରେ ମୋ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିଥିଲି। ଆପ୍ଲାଏ କରିବା ପରେ ମୋର ସାର୍ଟିଫିକେଟ୍ଟି ବର୍ତ୍ତମାନ 29/11/2022ରେ ହିଁ ଇସ୍ୟୁ ହୋଇଯାଇଛି। ତ ଆମେ କହିପାରିବା, ଯଦି ଆପଣମାନେ ସାର୍ଟିଫିକେଟ୍କୁ ନିର୍ଭୁଲ ଉପାୟରେ ମଧ୍ୟ ଆପ୍ଲାଏ କରିବେ, ତେବେ ଆପଣଙ୍କର ଗୋଟାଏ ଦିନରେ ବା ସେମ୍ ଡେରେ ମଧ୍ୟ, ମୁଁ ପୂର୍ବରୁ ମଧ୍ୟ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଅଣ୍ଡରରେ। ତ ମୋର ସେମ୍ ଡେ ଡେଲିଭରି, ମାନେ ୱିଦିନ୍ 2-3 ଆୱାରରେ ମୋର ସାର୍ଟିଫିକେଟ୍ ଇସ୍ୟୁ ହୋଇଯାଇଛି। ତ ଏଇ ବର୍ଥ ସାର୍ଟିଫିକେଟ୍ଟି ମୋର ସେଇଭଳି ଭାବେ ଗୋଟାଏ ଦିନରେ ହିଁ, ମାନେ ମୁଁ 28/11/2022ରେ ଆପ୍ଲାଏ କରିଥିଲି ଏବଂ 29/11/2022ରେ ହିଁ ସାର୍ଟିଫିକେଟ୍ଟି ମୋର ଇସ୍ୟୁ ହୋଇସାରିଛି। ତ ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ୁଥିବ। ଯଦି ଆପଣମାନେ ଏଇଭଳି ଭାବେ ନିର୍ଭୁଲ ଉପାୟରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍କୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ମୁଁ 100% ଦେଇ କହୁଛି, ଆପଣଙ୍କର ବର୍ଥ ସାର୍ଟିଫିକେଟ୍ଟି ଜଲ୍ଦିରୁ ଜଲ୍ଦି ଇସ୍ୟୁ ହୋଇଯିବ। ଦେନ୍ ଆପଣ ଏଇ ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ନିଜର କାମରେ ଲଗାଇ ପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ଭ୍ୟାଲିଡ଼। ତ ତା ପ୍ରିଣ୍ଟ କରିବା ପୂର୍ବରୁ ଆପଣଙ୍କୁ ଦେଖୁଥିବେ, ସାର୍ଟିଫିକେଟ୍ରେ ଆପଣଙ୍କର ଏଇଭଳି ଭାବେ ଏକ କ୍ୱେଶ୍ଚିନ୍ ମାର୍କ ଆସୁଥିବ, ଭ୍ୟାଲିଡ଼ିଟି ଅନନୋନ୍ ମଧ୍ୟ ଶୋ କରୁଥିବ। ତ ଆପଣ ଏଇ କ୍ୱେଶ୍ଚିନ୍ ମାର୍କକୁ ହଟାଇବା ପାଇଁ ହେଲେ ଆପଣ ଏଡୋବ୍ ରିଡ଼ରରେ କମ୍ପ୍ୟୁଟରରେ ଆପଣଙ୍କର ଏଇ PDF ଫାଇଲ୍ଟିକୁ ଓପନ୍ କରିବାକୁ ହେବ। ଓପନ୍ କରିସାରିବା ପରେ ଆପଣ ସେଠି ସିଗ୍ନେଚର୍ଟିକୁ ଭ୍ୟାଲିଡେଟ୍ କରିନେବେ। ସିଗ୍ନେଚର୍ ଭ୍ୟାଲିଡେଟ୍ ହୋଇସାରିବା ପରେ ଆପଣଙ୍କର ସିଗ୍ନେଚର୍ଟି ଏଇଭଳି ଭାବେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ମାର୍କଟି ରହିଛି, ରାଇଟ୍ ହୋଇଯିବ। ତ ଆପଣଙ୍କର ସିଗ୍ନେଚର୍ଟି ଭ୍ୟାଲିଡେଟ୍ ହୋଇଯିବ। ତ ଆପଣ ସିଗ୍ନେଚର୍ ଭ୍ୟାଲିଡେସନ୍ କରିବା ଯଦି ପ୍ରୋସେସ୍ ଜାଣିନାହାନ୍ତି, ତେବେ ତଳେ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ତା ଉପରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଜଲ୍ଦିରୁ ଜଲ୍ଦି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।